ଭାରତରେ ବଢୁଛି ଓମିକ୍ରନ୍ ମାମଲା। ଦେଶରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜଣେ ଗୁଜରାଟ ଏବଂ ଜଣେ ମହାରାଷ୍ଟ୍ରରୁ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତୃତୀୟ କେସ୍ ଗୁଜରାଟରୁ ଆସିଛି। ଗୁଜରାଟ ଜାମନଗର ଅଞ୍ଚଳର ଜଣେ 72 ବର୍ଷୀୟ ବ୍ୟକ୍ତି ଓମିକ୍ରନ୍ ସଂକ୍ରମିତ ହୋଇଛନ୍ତି। ସଂକ୍ରମିତ ବ୍ୟକ୍ତି ଜଣକ କିଛି ଦିନ ତଳେ ଜିମ୍ବାୱେରୁ ଫେରିଥିଲେ। କୋଭିଡ ସଂକ୍ରମିତ ଜଣାପଡ଼ିବା ପରେ ଜିନୋମ୍ ସିକ୍ୱେନ୍ସିଂ ପାଇଁ ତାଙ୍କ ନମୁନା ପଠାଯାଇଥିଲା। ସେ ଓମିକ୍ରନ୍ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତି ଜଣକ ରହୁଥିବା ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ସେପରି ଚତୁର୍ଥ କେସ୍ ମହାରାଷ୍ଟ୍ରରୁ ଆସିଛି। ଜଣେ 33 ବର୍ଷୀୟ ବ୍ୟକ୍ତି ଭାୟା ଦୁବାଇ ଦେଇ ଦକ୍ଷିଣ ଆଫ୍ରିକାରୁ ମୁମ୍ବାଇ ଆସିଥିଲେ ଏବଂ ଏହା ପୂର୍ବରୁ କର୍ଣ୍ଣାଟକରେ ଦୁଇ ଜଣ ଓମିକ୍ରନ୍ ସଂକ୍ରମିତ ମଧ୍ୟ ଚିହ୍ନଟ ହୋଇଥିଲେ। ଜଣେ 46 ବର୍ଷୀୟ ଡାକ୍ତର ଏବଂ ଜଣେ 66 ବର୍ଷୀୟ ଦକ୍ଷିଣ ଆଫ୍ରିକା ନାଗରିକ। ତେବେ ଦେଶରେ ଓମିକ୍ରନ୍ ମାମଲା ବଢ଼ିବା ପରେ କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି।